ଟିକିଏ ଭୁଲ ପାଇଁ ପେଟ୍ରୋଲ ପମ୍ପ ହେଲା ସିଲ୍। ମନ ଇଚ୍ଛା ବୋହି ନେଇଗଲେ ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ ପମ୍ପ ମାଲିକଙ୍କ ଚାମ୍ବରରେ ବସି ସ୍ତ୍ରୀ କଲେ ହଙ୍ଗାମା। ପୋଲିସ ଓ ଅଫିସରଙ୍କୁ ଘଣ୍ଟା ଘଣ୍ଟା ଧରି ନାକେଦମ କଲେ।
ସେ ନ ଆସିବା ପର୍ଯ୍ୟନ୍ତ ମୁଁ କେମିତି ଛାଡ଼ିଦେବିନି ମ୍ୟାଡ଼ାମ।
ପେଟ୍ରୋଲ ପମ୍ପରେ ପୋଲିସ ଓ କର୍ମଚାରୀମାନେ ହେଲେ ମୁହାଁମୁହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ପେଟ୍ରୋଲ ପମ୍ପ ମାଲିକଙ୍କ ଭୁଲ ପାଇଁ ଆଜି ପେଟ୍ରୋଲ ପମ୍ପ ହେଲା ସିଲ୍। କୋଟି କୋଟି ଟଙ୍କା ଲାଭ ପାଉଥିବା ପେଟ୍ରୋଲ ପମ୍ପ ଏବେ ହାତରୁ ଗଲା। ଆଜି ସକାଳୁ ସକାଳୁ ହଠାତ୍ ପହଞ୍ଚିଗଲେ ଶହ ଶହ ପୋଲିସ ଓ ଅଫିସର କର୍ମଚାରୀମାନେ। ସମସ୍ତେ ପେଟ୍ରୋଲ ଓ ଡିଜେଲ ପକାଇବାରେ ବ୍ୟସ୍ତ ଥିଲେ। ନିଜ ନିଜ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ପୋଲିସ ବାବୁଙ୍କୁ ଦେଖି କେହି କିଛି ବୁଝିପାରିଲେନି। ଆଉ ପେଟ୍ରୋଲ ପମ୍ପଟି ସିଲ୍ ହେଉଥିବାର ଦେଖି ସମସ୍ତେ ଚକିତ ହୋଇଗଲେ। ତେବେ ପେଟ୍ରୋଲ ପମ୍ପ ସିଲ୍ ହେଉଥିବା ଜାଣି ଦୌଡ଼ି ଆସିଲେ ମାଲିକ ପବନ କୁମାର ବାଗଡ଼ିଆଙ୍କ ସ୍ତ୍ରୀ। ଏହାପରେ ପେଟ୍ରୋଲ ପମ୍ପରେ ବସି ରହିଲେ ସ୍ତ୍ରୀ। ତେବେ ପେଟ୍ରୋଲ ପମ୍ପ ଭିତରେ ବସି ରହି ପୋଲିସ ଓ ବ୍ୟାଙ୍କ କର୍ମଚାରୀଙ୍କୁ କଲେ ନାକେଦମ। ଆଉ କହୁଛନ୍ତି, ବାବୁ ଆସିଲେ ଏ ରୁମରୁ ମୁଁ ବାହାରିବି।
ସେ ନ ଆସିବା ପର୍ଯ୍ୟନ୍ତ ମୁଁ କେମିତି ଛାଡ଼ିପାରିବି ମ୍ୟାଡ଼ାମ?
ହଁ ଆଜ୍ଞା, ସକାଳୁ ସକାଳୁ ପେଟ୍ରୋଲ ପମ୍ପକୁ ସିଲ୍ କଲା ୟୁନିୟନ ବ୍ୟାଙ୍କ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଞ୍ଜିରପୁର ନିକଟରେ। ତେବେ ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ଶ୍ରୀ ବିହାରୀ ଫିଲିଂ ଷ୍ଟେସନ ମାଲିକ ପବନ କୁମାର ବାଗଡ଼ିଆ ଲୋନ୍ ନେଇ ଚଲାଇ ଆସୁଥିଲେ ପେଟ୍ରୋଲ ପମ୍ପ। ହେଲେ 22 ବର୍ଷ ବିତିଗଲାଣି, ଲୋନ୍ ନେଇ ଟଙ୍କାଟିଏ ବି ବ୍ୟାଙ୍କର ଋଣ ଭରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ୟୁନିୟନ ବ୍ୟାଙ୍କ ଅଫିସରମାନେ ଏହି ପେଟ୍ରୋଲ ପମ୍ପକୁ ସିଲ୍ କରିଛନ୍ତି। ତେବେ ଦେଖିବାକୁ ଗଲେ 2002ରୁ ୟୁନିୟନ ବ୍ୟାଙ୍କରୁ ଲୋନ୍ ଆଣି 2021 ମସିହା ପର୍ଯ୍ୟନ୍ତ 1 କୋଟି 45 ଲକ୍ଷ ଟଙ୍କା ହୋଇଥିଲା। ଆଉ ସେବେଠାରୁ ତାଙ୍କର ଋଣ ଟଙ୍କା ବଢ଼ି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କାଣି କଉଡ଼ିଟିଏ ବି ପୈଠ କରିବାକୁ ଯାଉନାହାନ୍ତି ମାଲିକ। ଏନେଇ ୟୁନିୟନ ବ୍ୟାଙ୍କ ତରଫରୁ ନୋଟିସ୍ ମଧ୍ୟ ଜାରି ହୋଇଥିଲା। ତେଣୁ ବାରମ୍ବାର ବ୍ୟାଙ୍କ ନୋଟିସ୍ ଦେଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରି ଚାଲିଥିବା ବେଳେ ଆଜି ୟୁନିୟନ ବ୍ୟାଙ୍କ ତରଫରୁ ଫୁଲ୍ ପ୍ରଶାସନ ସହ ପୋଲିସ କର୍ମଚାରୀଙ୍କୁ ନେଇ ତେଲ ଟାଙ୍କିକୁ ସିଲ୍ କରିଛନ୍ତି।
ଏଇଟା ୟୁନିୟନ ବ୍ୟାଙ୍କର ପ୍ରପର୍ଟି, ମାନେ ମର୍ଗେଜ ନେଇଥିଲେ ପବନ କୁମାର ବାଗେଡ଼ିଆ। ତ 2002ର ଲୋନ୍, କିନ୍ତୁ ସେ ଲୋନ୍ ସୁଝିଲେନି। ତାଙ୍କ ଲୋନ୍ ଆମାଉଣ୍ଟ 2021 ମେ ସୁଦ୍ଧା ତାଙ୍କର ଥିଲା କୋଟିଏ 45 ଲକ୍ଷ, କିନ୍ତୁ ସେ ଯେହେତୁ ସୁଝିଲେନି, ତା ବାଦ ଇଣ୍ଟରେଷ୍ଟ ଚାର୍ଜ ସବୁ ମିଶିକି, ମୁଁ ଏଇଟା 2021 ପର୍ଯ୍ୟନ୍ତ କହୁଛି ଆପଣଙ୍କୁ, ତ ଯେହେତୁ ସୁଝିଲେନି, ତ ବାଧ୍ୟ ହେଇକି ସିଜିଏମ୍ କୋର୍ଟ ଅର୍ଡରରେ ଆମେ ଆଜି ପଜେସନ୍ ନେଉଛୁ ଆଉ।
ତେବେ ବ୍ୟାଙ୍କରୁ ଋଣ ଆଣି ପରିଶୋଧ ନ କରିବାରୁ ପେଟ୍ରୋଲ ପମ୍ପ ମାଲିକ ହେଲେ ହଟହଟା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଞ୍ଜିରପୁର ନିକଟରେ ଥିବା ଶ୍ରୀ ବିହାରୀ ଫିଲିଂ ଷ୍ଟେସନ ମାଲିକ ପବନ କୁମାର ବାଗଡ଼ିଆ, ଯିଏକି 2002 ମସିହାରୁ ବ୍ୟାଙ୍କରୁ ଲୋନ୍ ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଋଣ ପରିଶୋଧ କରିବାର ନାଁ ଧରୁନାହାନ୍ତି। ଆଉ ଆଜି ୟୁନିୟନ ବ୍ୟାଙ୍କ ତରଫରୁ ତେଲ ଟାଙ୍କିକୁ ସିଲ୍ କରାଯାଇଛି। ତେବେ ଏନେଇ ଯାତାୟାତ କରୁଥିବା ସାଧାରଣ ଲୋକେ ତେଲ ପକାଇବାକୁ ହଇରାଣ ହେଉଥିବା ବେଳେ ପେଟ୍ରୋଲ ପମ୍ପ କର୍ମଚାରୀମାନେ ମଧ୍ୟ ନିଜ ନିଜର ଚାକିରି ହରାଇ ବସିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।